ବ୍ରହ୍ମପୁରର ଦଣ୍ଡପାଣି ସାହୁ, ବୟସ ୭୨ ବର୍ଷ। ବୟସର ଅପରାହ୍ନରେ ତାଙ୍କର ଉଦ୍ୟମ ସମସ୍ତଙ୍କୁ ଚକିତ କରିଛି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ୭୨ ବର୍ଷ ବର୍ଗରେ ଗଞ୍ଜାମ ଶ୍ରୀ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଛନ୍ତି ଦଣ୍ଡପାଣି। ୧୭ ବର୍ଷ ବୟସରେ ସର୍କସରେ ଜଣେ ବଡି ବିଲ୍ଡରଙ୍କୁ ଦେଖି ତାଙ୍କ ମନରେ ବି ଏପରି ସ୍ୱାସ୍ଥ୍ୟ ପାଇଁ ଇଚ୍ଛା ଜାଗ୍ରତ ହୋଇଥିଲା। ସେବେଠାରୁ ଉଦ୍ୟମ ଜାରି ରଖିଛନ୍ତି। ୧୯୬୭ରେ ପୁରୀରେ ଅନୁଷ୍ଠିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ୧୯୬୮ରେ କଟକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମଧ୍ୟ ପାଇଥିଲେ ପ୍ରଥମ ସ୍ଥାନ। ଏମିତି ଅନେକ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରି ସମ୍ମାନିତ ହୋଇଛନ୍ତି। ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।
ମୋ ଶରୀର ବି ମୁଁ ଏଇଟା କରୁଛି। ଏଇଟା ମୋ ଶରୀରଟା ଫିଟ୍ ରହିବ। ଏସବୁ କରୁ କରୁ ମୁଁ କଲା ପରେ ଟିକେ ଫିଟ୍ ଦିଶିଲା ତ ମୋତେ ଇଚ୍ଛା ହେଲା ଗୋଟେ କମ୍ପିଟିସନ୍ ଗୋଟେ କରିବାକୁ। ଗଞ୍ଜାମ ଶ୍ରୀ ହେଇଛି, ତାପରେ ଉତ୍କଳ ଶ୍ରୀ ହେଇଛି ଓଡ଼ିଶାରେ, ପୁରୀରେ ହେଇଥିଲି। କିଛି ବୟସ କିଛି ଆଜି କିଛି ସମ୍ପର୍କ ନାହିଁ। ଯଦି କରିବାକୁ ଅଛି, ମନୋବଳ ଷ୍ଟ୍ରଙ୍ଗ ଅଛି ବୋଇଲେ କରିପାରିବ। ଏଇଟା ଯିଏ ହେଲେ ବି ଏଇଟା କରିପାରିବ, ବୁଝିଲ? କରିଲେ ସ୍ୱାସ୍ଥ୍ୟ ଭଲ, ଡାଇବେଟିସ୍ ଆସିବନି, ସୁଗର ବଢ଼ିବନି, ତାପରେ ଅଛି ବଡ଼ି ଫିଟନେସ୍ ରହିବ।
ବ୍ରହ୍ମପୁର ସହରର ବୀର ହନୁମାନ କ୍ଲବରେ ଦୀର୍ଘ ୪୦ ବର୍ଷ ଧରି ବ୍ୟାୟାମ ଜାରି ରଖିଛନ୍ତି ଦଣ୍ଡପାଣି। ଅନେକଙ୍କୁ ଟ୍ରେନିଂ ମଧ୍ୟ ଦିଅନ୍ତି। କ୍ଲବର ଯୁବକ ଯୁବତୀ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କିଭଳି ଆଗକୁ ବଢ଼ିବେ ଏବଂ ନିଜର ଭବିଷ୍ୟତ ଗଠନ କରିବେ, ସେ ନେଇ ସେ ପ୍ରେରଣା ଦିଅନ୍ତି।
ତାଙ୍କ ଟ୍ରେନିଂରେ ଆମେ ବି ଟ୍ରେନିଂ କରୁଛୁ। ତାଙ୍କେ ଦିନ ଡାଏଟ୍ ପ୍ଲାନ୍ ଦେଇଛନ୍ତି, ଆମେ ବି ସେ ପ୍ରକାର ଡାଏଟ୍ ପ୍ଲାନ୍ରେ ଏଇଟା କରୁଛୁ। ଆମେ ବି ଟ୍ରେନିଂ ଫିଟନେସ୍ ପାଇଁ ଟ୍ରେନିଂ ଏଟା କରୁଛୁ।
ତାଙ୍କେ ଏଇ ବୟସରେ ଯେଉଁ ପ୍ରକାର ତାଙ୍କେ କରୁଛନ୍ତି, ଯେଉଁ ପ୍ରକାର ଟ୍ରେନିଂ, ଯେଉଁ ପ୍ରକାର ଡାଇଟ୍ ଫଲୋ କରୁଛନ୍ତି, ଯେଉଁ ହାର୍ଡ଼ୱାର୍କ, ତାପରେ କନସିଷ୍ଟେନ୍ସି, ତାପରେ ତାଙ୍କର ଯେଉଁ କଣ୍ଟିନ୍ୟୁ ଅଛନ୍ତି ଡେଲି, ତାଙ୍କର ଯେଉଁ ସଉକ, ତାପରେ ଆମେ ଜିମ୍ରେ ସମସ୍ତେ ତାଙ୍କୁ ଦେଖିକି ପୁରା ଇନ୍ସପିରେସନ୍ ହେଲୁ।
ସାର୍, ଇନ୍ସପିରେସନ୍ କହିଲେ ତ ଇନ୍ସପାୟାର ମାନେ କଲେ ତାଙ୍କୁ ବହୁତ ବଡ଼ କମ୍ ହେବ ସାର୍। ବହୁତ ଇନ୍ସପିରେସନ୍ ମିଳୁଛି ତାଙ୍କଠୁ ଆମେ ଦେଖିଲେ, କାହିଁକିନା ଏତିକି ବୟସରେ ତାଙ୍କେ ଯେତିକି ହାର୍ଡ଼ୱାର୍କ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ଆମକୁ ବହୁତ ଇନ୍ସପିରେସନ୍ କରୁଛନ୍ତି, ଇନ୍ସପାୟାର କରୁଛନ୍ତି ସାର୍। ଆମକୁ ବହୁତ ଇନ୍ସପିରେସନ୍ ମିଳୁଛି।
୭୨ ବର୍ଷ ହୋଇଥିଲେ ସୁଦ୍ଧା କେବେ ମଧ୍ୟ ସେ ଥକି ନାହାନ୍ତି। ନିଜର ସ୍ୱାସ୍ଥ୍ୟ ଗଠନ କରିବାର ଇଚ୍ଛା ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛି।
୭୨ ବର୍ଷରେ ପଦାର୍ପଣ କରିଥିବା ଦଣ୍ଡପାଣି ବାବୁ ନିଜେ ଫିଟ୍ ରହିବା ସହିତ ଅନ୍ୟମାନଙ୍କୁ ଫିଟ୍ ରହିବାର ମନ୍ତ୍ର ଶିଖାଉଛନ୍ତି। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସିଏ ଗୋଲ୍ଡ ମେଡାଲ ପାଇଥିବା ବେଳେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ପାଇବେ ବୋଲି ଆଶା ବାନ୍ଧିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।